ରାସାୟନିକ ସମୀକରଣ ଓ ରାସାୟନିକ ପ୍ରତିକ୍ରିୟା, Chemical equations and chemical reactions. ଆସ ପିଲାମାନେ, ଆମର ଦୈନନ୍ଦିନ ଜୀବନରେ ଘଟୁଥିବା କେତୋଟି ଘଟଣା ବିଷୟରେ ଜାଣିବା। ଗୋଟିଏ ଲୁହା କଣ୍ଟାକୁ ଅଧିକ ଦିନ ଆର୍ଦ୍ର ବାୟୁରେ ରଖିଦେଲେ ତା ଉପରେ ବାଦାମୀ ରଙ୍ଗର ଏକ ଆସ୍ତରଣ ପଡ଼ିଯାଏ। ରନ୍ଧା ଖାଦ୍ୟକୁ ଅଧିକ ସମୟ ରଖିଲେ ତାହା ଗନ୍ଧାଏ।
ଏହିସବୁ ଆଲୋଚନାରୁ ଆମେ ଦେଖୁଛୁ,
ମୂଳ ପଦାର୍ଥର ପ୍ରକୃତି ଓ ନିଜସ୍ୱ ସତ୍ତାର କିଛି ହେଲେ ପରିବର୍ତ୍ତନ ଘଟୁଛି। ତେଣୁ ପରିବର୍ତ୍ତନ ଦୁଇ ପ୍ରକାର, ଗୋଟିଏ ହେଲା ଭୌତିକ ପରିବର୍ତ୍ତନ, ଅନ୍ୟଟି ରାସାୟନିକ ପରିବର୍ତ୍ତନ। ରଙ୍ଗ, ଗନ୍ଧ, ଅବସ୍ଥା, ଦ୍ରବଣୀୟତା ଏସବୁ ପଦାର୍ଥର ଭୌତିକ ଗୁଣ। କୌଣସି ପଦାର୍ଥର ରଙ୍ଗ, ଗନ୍ଧ, ଅବସ୍ଥା, ଦ୍ରବଣୀୟତାର ପରିବର୍ତ୍ତନ ଘଟୁଥିଲେ ସେହି ପରିବର୍ତ୍ତନକୁ ଭୌତିକ ପରିବର୍ତ୍ତନ କହିବା। ପଦାର୍ଥଟିର ପରିବର୍ତ୍ତନ ଘଟି ପଦାର୍ଥଟି ଯଦି ନୂତନ ଧର୍ମ ବିଶିଷ୍ଟ ପଦାର୍ଥରେ ପରିଣତ ହେଉଥାଏ, ସେହି ପରିବର୍ତ୍ତନକୁ ରାସାୟନିକ। ଆସ ବର୍ତ୍ତମାନ ଗୋଟିଏ ସାଧାରଣ ରାସାୟନିକ ପରୀକ୍ଷା କରିବା। ଗୋଟିଏ ଚିମୁଟାରେ ମାଗ୍ନେସିୟମ ପାତକୁ ଧରି ବୁନସେନ ବର୍ଣ୍ଣର ଶିଖା ନିକଟକୁ ଦେଖାଅ। ଯାହା ତୁମେ ଚିତ୍ରରେ ଦେଖୁଛ ତାହା କଣ ରାସାୟନିକ ପରିବର୍ତ୍ତନ? ଏହା ଏକ ରାସାୟନିକ ପ୍ରତିକ୍ରିୟା ଯାହାଦ୍ୱାରା ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ମନେ ପକାଅ, କିପରି ଏକ ରାସାୟନିକ ପ୍ରତିକ୍ରିୟା ସୂଚିତ କରାଯାଇଛି। କେଉଁଟି ରାସାୟନିକ ପ୍ରତିକ୍ରିୟାକୁ ସୂଚିତ କରାଏ? ରାସାୟନିକ ବନ୍ଧନ, ରାସାୟନିକ ପରିବର୍ତ୍ତନ, ରାସାୟନିକ ସମୀକରଣ, ରାସାୟନିକ ସଂକେତ। ଏମାନଙ୍କ ମଧ୍ୟରୁ ରାସାୟନିକ ସମୀକରଣଟି ଠିକ୍। ରାସାୟନିକ ପ୍ରତିକ୍ରିୟାର ସଂକ୍ଷିପ୍ତ କଥନକୁ ରାସାୟନିକ ସମୀକରଣ କୁହାଯାଏ। ଏକ ମାଗ୍ନେସିୟମ ପାତକୁ ଅକ୍ସିଜେନ ଉପସ୍ଥିତିରେ ଜାଳିଲେ ତାହା ମାଗ୍ନେସିୟମ ଅକ୍ସାଇଡରେ ପରିଣତ ହୁଏ। ଏହି ପ୍ରତିକ୍ରିୟାକୁ ଶବ୍ଦ ସମୀକରଣରେ ଲେଖିଲେ ସମୀକରଣଟି ହେବ Mg plus O2 ଉତ୍ପନ୍ନ କରେ MgO। ଏ କ୍ଷେତ୍ରରେ ମାଗ୍ନେସିୟମ ଓ ଅକ୍ସିଜେନର ରାସାୟନିକ ପରିବର୍ତ୍ତନ ଘଟିଛି। ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଥିବା ରାସାୟନିକ ପଦାର୍ଥଗୁଡ଼ିକୁ ପ୍ରତିକାରକ କୁହାଯାଏ। ପ୍ରତିକ୍ରିୟା ଫଳରେ ଉତ୍ପନ୍ନ ପଦାର୍ଥଗୁଡ଼ିକୁ ଉତ୍ପାଦ ବା ପ୍ରଡକ୍ଟ କୁହାଯାଏ। ଏଠାରେ ମାଗ୍ନେସିୟମ ଅକ୍ସାଇଡ ଉତ୍ପାଦ ଅଟେ। ଆସନ୍ତୁ ସୋପାନ ଗୁଡ଼ିକ ଧୀରେ ଧୀରେ ବୁଝିବା ଓ ଲେଖିବା। ମାଗ୍ନେସିୟମ ପାତଟି ଅତି ଉଜ୍ଜଳ ଶିଖା ସହ ଜଳୁଛି ଏବଂ ତାହା ଧଳା ଚୂର୍ଣ୍ଣରେ ପରିଣତ ହୋଇଯାଉଛି। ଏହି ଧଳା ଚୂର୍ଣ୍ଣ ହେଉଛି ମାଗ୍ନେସିୟମ ଅକ୍ସାଇଡ। ଏହି କଥନକୁ ଆମେ କିପରି ରାସାୟନିକ ସମୀକରଣରେ ପରିବର୍ତ୍ତନ କରିବା? ରାସାୟନିକ ସମୀକରଣ ବୁଝିବା ବେଳେ ରାସାୟନିକ ପଦାର୍ଥ ଉପରେ ଗୁରୁତ୍ୱ ଦିଆଯାଏ। ମାଗ୍ନେସିୟମର ଅକ୍ସିଜେନ ଉପସ୍ଥିତିରେ ଦହନ ଘଟି ମାଗ୍ନେସିୟମ ଅକ୍ସାଇଡ ଉତ୍ପନ୍ନ ହୁଏ। Mg plus O2 ଉତ୍ପନ୍ନ କରେ MgO। Magnesium plus oxygen ଉତ୍ପନ୍ନ କରେ ମାଗ୍ନେସିୟମ ଅକ୍ସାଇଡ। ମନେ ରଖ, ଶବ୍ଦ ସମୀକରଣ ଲେଖିବା ବେଳେ ସଂକେତ ଗୁଡ଼ିକୁ ଅଣୁ ଆକାରରେ ପ୍ରକାଶ କରାଯାଏ, ମାତ୍ର ପରମାଣୁ ଆକାରରେ ଲେଖାଯାଏ ନାହିଁ, କାରଣ ପରମାଣୁ ଗୁଡ଼ିକ ଅସ୍ଥିର। ପରବର୍ତ୍ତୀ ସୋପାନରେ ଆମେ ପ୍ରତିକାରକ ଉତ୍ପାଦକକୁ ଚିହ୍ନଟ କରିବା। ମାଗ୍ନେସିୟମ ଓ ଅକ୍ସିଜେନର ଦହନରେ ମାଗ୍ନେସିୟମ ଓ ଅକ୍ସିଜେନ ପ୍ରତିକାରକ ବା ରିଆକ୍ଟାଣ୍ଟ, ଉତ୍ପନ୍ନ ହେଉଥିବା MgO ବା ମାଗ୍ନେସିୟମ ଅକ୍ସାଇଡ ହେଉଛି ଉତ୍ପାଦ। ଏକ ରାସାୟନିକ ପ୍ରତିକ୍ରିୟାରେ ପରମାଣୁକୁ ଭାଙ୍ଗି ହେବ ନାହିଁ ବା ସୃଷ୍ଟି କରାଯାଇ ପାରିବ ନାହିଁ, କାରଣ ପରମାଣୁ ଗୁଡ଼ିକ ଅସ୍ଥିର। ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟାର ସଙ୍ଗେ ଉତ୍ପାଦରେ ଥିବା ପରମାଣୁ ସଂଖ୍ୟାକୁ ସମତୁଲ କରିବାକୁ ପଡ଼ିବ। ଏହାକୁ ସମତୁଲ ସମୀକରଣ କୁହାଯାଏ। ମାଗ୍ନେସିୟମ ପ୍ଲସ୍ ଅକ୍ସିଜେନ ଉତ୍ପନ୍ନ କରେ ମାଗ୍ନେସିୟମ ଅକ୍ସାଇଡ। ଏ କ୍ଷେତ୍ରରେ ମାଗ୍ନେସିୟମ ଓ ଅକ୍ସିଜେନର ରାସାୟନିକ ପରିବର୍ତ୍ତନ ଘଟୁଛି। ସେଗୁଡ଼ିକ ହେଉଛି ପ୍ରତିକାରକ ବା ରିଆକ୍ଟାନ୍ସ ଏବଂ ମାଗ୍ନେସିୟମ ଅକ୍ସାଇଡ ଯେଉଁ ନୂତନ ପଦାର୍ଥ ରୂପେ ଉତ୍ପନ୍ନ ହେଉଛି, ସେଇଟି ହେଉଛି ଉତ୍ପାଦ। ଶବ୍ଦ ସମୀକରଣର ପ୍ରତିକାରକ ଗୁଡ଼ିକ ବାମ ପାର୍ଶ୍ୱରେ ଏବଂ ଉତ୍ପାଦ ଗୁଡ଼ିକ ଦକ୍ଷିଣ ପାର୍ଶ୍ୱରେ ଲେଖାଯାଏ। ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ। ତୀରଟି ବାମରୁ ଡାହାଣକୁ ହୋଇଥାଏ ଏବଂ ଏହା ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରେ। ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଥିଲେ ସେଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ଦ୍ୱାରା ପୃଥକ କରାଯାଏ। ସେହିଭଳି ଏକାଧିକ ଉତ୍ପାଦ ଉତ୍ପନ୍ନ ହେଉଥିଲେ ସେମାନଙ୍କୁ ମଧ୍ୟ ଯୁକ୍ତ ଚିହ୍ନ ଦ୍ୱାରା ପୃଥକ ଲେଖାଯାଏ। ଆଉ ଗୋଟିଏ ସାଧାରଣ ରାସାୟନିକ ପ୍ରତିକ୍ରିୟା କଥା ଦେଖିବା। ଗୋଟିଏ କୋନିକାଲ ଫ୍ଲାସ୍କ ବା ପରୀକ୍ଷା ନଳୀରେ କିଛି ଜିଙ୍କ ଦାନା ନିଅ। କିଛି ଲଘୁ ହାଇଡ୍ରୋକ୍ଲୋରିକ ଏସିଡ କିମ୍ବା ସଲଫୁରିକ ଏସିଡ ସେଥିରେ ମିଶାଅ। କଣ ଲକ୍ଷ୍ୟ କରିବ ନା, କୋନିକାଲ ଫ୍ଲାସ୍କର ତଳ ଅଂଶରେ ଥିବା ଜିଙ୍କ ଦାନାରୁ ବୁଡୁ ବୁଡୁ ହୋଇ କିଛି ଗ୍ୟାସୀୟ ପଦାର୍ଥ ନିର୍ଗତ। ସେଇ ଗ୍ୟାସୀୟ ପଦାର୍ଥ ହେଉଛି ହାଇଡ୍ରୋଜେନ ଗ୍ୟାସ। ସାଧାରଣତଃ ଧାତୁ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରେ। ଜିଙ୍କ Zn ବା ଦସ୍ତା ଲଘୁ ସଲଫୁରିକ ଅମ୍ଳ H2SO4 ସହିତ ରାସାୟନିକ ପ୍ରତିକ୍ରିୟା କରି ଜିଙ୍କ ସଲଫେଟ ZnSO4 ଲବଣ ଏବଂ ଉଜାନ ଗ୍ୟାସ ଉତ୍ପନ୍ନ କରେ। ସେହି ଉଜାନ ଗ୍ୟାସ ଜିଙ୍କ ଦାନାରୁ ବୁଡୁ ବୁଡୁ ଆକାରରେ ନିର୍ଗତ ହୁଏ। ରାସାୟନିକ ସମୀକରଣଟିକୁ ଦେଖ। Zn zinc plus H2SO4 ଲଘୁ ଗନ୍ଧକାମ୍ଳ ପରସ୍ପର ସହିତ ମିଶି ZnSO4 zinc sulphate ଏବଂ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରେ। ଆଚ୍ଛା, ଆମେ ଯଦି କୋନିକାଲ ଫ୍ଲାସ୍କଟିକୁ ହାତ ମାରିବା, ପିଲାଏ କଣ ଲକ୍ଷ୍ୟ କରିବ ନା ତା ଉତ୍ତପ୍ତ ହେଇଯାଇଛି। ତାହେଲେ ଏହି ରାସାୟନିକ ପରୀକ୍ଷାରୁ ଆମେ ଜାଣୁଛନ୍ତି ଯେ ଧାତୁ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଉଜାନ ଗ୍ୟାସ ଉତ୍ପନ୍ନ କରିବା ସହିତ ତାପ ମଧ୍ୟ ଉତ୍ପନ୍ନ କରେ। ତେଣୁ ଜିଙ୍କ ସହିତ ଲଘୁ ଗନ୍ଧକାମ୍ଳର ରାସାୟନିକ ପ୍ରତିକ୍ରିୟା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ପିଲାମାନେ, ଜିଙ୍କ ସହିତ ଲଘୁ ଗନ୍ଧକାମ୍ଳକୁ ରାସାୟନିକ ପ୍ରତିକ୍ରିୟା କରିବା ପରିବର୍ତ୍ତେ ଆମେ ଜିଙ୍କ ସହିତ ଯଦି ଲଘୁ ଲବଣାମ୍ଳକୁ ରାସାୟନିକ ପ୍ରତିକ୍ରିୟା କରାନ୍ତି, ତାହେଲେ କଣ ଘଟୁଛି ଲକ୍ଷ୍ୟ କର। Zinc Zn plus hydrochloric acid HCl ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କରି ZnCl2 ଲବଣ ଉତ୍ପନ୍ନ କରେ ଏବଂ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହୁଏ। ZnCl2 ଅର୍ଥାତ୍ ଜିଙ୍କ କ୍ଲୋରାଇଡ ଲବଣ ଏବଂ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହୁଏ।
ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ, ରାଇଟିଂ ଏ କେମିକାଲ ଇକ୍ୱେସନ। ରାସାୟନିକ ସମୀକରଣକୁ ଉପସ୍ଥାପନା କରିବା ପାଇଁ ଅନ୍ୟ କିଛି ସଂକ୍ଷିପ୍ତ ଉପାୟ ରହିଛି। ଆମେ ଯଦି ଶବ୍ଦ ବଦଳରେ ପ୍ରତିକାରକ ଉତ୍ପାଦ ଗୁଡ଼ିକର ରାସାୟନିକ ସଂକେତ ବ୍ୟବହାର କରି ସମୀକରଣଟିକୁ ଲେଖିବା, ତେବେ ସମୀକରଣଟି ଅଧିକ ସଂକ୍ଷିପ୍ତ, ତଥ୍ୟପୂର୍ଣ୍ଣ ଓ ବ୍ୟବହାର ଯୋଗ୍ୟ ହୋଇପାରିବ। ତେଣୁ ଏକ ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ଦ୍ୱାରା ପ୍ରକାଶ କରାଯାଏ। ବାୟୁର ଉପସ୍ଥିତିରେ ମାଗ୍ନେସିୟମ ପାତର ପ୍ରଜ୍ୱଳନ ପ୍ରକ୍ରିୟାକୁ ବର୍ତ୍ତମାନ ମନେ ପକେଇବା। ଏହି ପ୍ରତିକ୍ରିୟାରେ ଶବ୍ଦ ସମୀକରଣ ଆକାରରେ ପ୍ରତୀକ ଓ ସଂକେତ ବ୍ୟବହାର କରି ସମୀକରଣକୁ ପ୍ରକାଶ କରିବା। ସମତୁଲ ରାସାୟନିକ ସମୀକରଣ। ପିଲାମାନେ, ମନେ ପକାଅ, ବସ୍ତୁତ୍ୱ ସଂରକ୍ଷଣ ନିୟମରେ ଆମେ ଜାଣିଥିଲେ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ। ଅର୍ଥାତ୍ କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ସହିତ ନିଶ୍ଚୟ ସମାନ ରହିବ। ଅନ୍ୟ ଉପାୟରେ କହିଲେ, ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ରାସାୟନିକ ପ୍ରତିକ୍ରିୟା ପରେ ନିଶ୍ଚୟ ସମାନ ରହିବ। ତେଣୁ ଆମକୁ ସୂଚକୀୟ ରାସାୟନିକ ସମୀକରଣକୁ ସମତୁଲ କରିବାକୁ ହେବ। ପିଲାମାନେ, ଆସ ରାସାୟନିକ ସମୀକରଣକୁ ସମତୁଲ କରିବା ପ୍ରଣାଳୀ ସୋପାନ କ୍ରମରେ ଆଲୋଚନା କରିବା। ଜିଙ୍କ ବା ଦସ୍ତା ସଲଫୁରିକ ଏସିଡ ବା ଗନ୍ଧକାମ୍ଳର ରାସାୟନିକ ପ୍ରତିକ୍ରିୟା କଥା ମନେ ପକାଅ। ଏହି ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣରେ ପ୍ରକାଶ କଲେ କଣ ହେବ ନା, ଜିଙ୍କ ପ୍ଲସ ସଲଫୁରିକ ଏସିଡ ଉତ୍ପନ୍ନ କରେ ଜିଙ୍କ ସଲଫେଟ ପ୍ଲସ ହାଇଡ୍ରୋଜେନ। ଏହି ଶବ୍ଦ ସମୀକରଣଟିକୁ ନିମ୍ନଲିଖିତ ରାସାୟନିକ ସମୀକରଣ ଭାବରେ ଲେଖାଯାଇପାରେ। Zn plus H2SO4 ଉତ୍ପନ୍ନ କରେ ZnSO4 plus H2। ବର୍ତ୍ତମାନ ତୀର ଚିହ୍ନର ଉଭୟ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟାକୁ କଳନା କର। ରାସାୟନିକ ପ୍ରତିକ୍ରିୟାର ପ୍ରକାରଭେଦ, ଟାଇପ୍ସ ଅଫ କେମିକାଲ ରିଆକ୍ସନ୍ସ। ରାସାୟନିକ ପ୍ରତିକ୍ରିୟା ସାଧାରଣତଃ ଚାରି ପ୍ରକାର: ସଂଶ୍ଳେଷଣ ପ୍ରତିକ୍ରିୟା, କମ୍ବିନେସନ ରିଆକ୍ସନ, ବିଘଟନ ପ୍ରତିକ୍ରିୟା, ଡିକମ୍ପୋଜିସନ ରିଆକ୍ସନ, ବିସ୍ଥାପନ ପ୍ରତିକ୍ରିୟା, ଡିସପ୍ଲେସମେଣ୍ଟ ରିଆକ୍ସନ ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ।